ପୁରୀ ଶଙ୍କରାନନ୍ଦ ମଠ ଟ୍ରଷ୍ଟି ଦୁର୍ଗାପ୍ରସାଦ ମିଶ୍ରଙ୍କୁ ଲୁହାଛଡ଼ରେ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ାରେ କଲିକତାରୁ ବିରଳ କଙ୍କଡ଼ା ଚାଲାଣ, 3 ଗିରଫ। ବୌଦ୍ଧ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଲିକତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ 2 ଏସ୍ପିଙ୍କ ସମେତ 3 ପୋଲିସ ଅଧିକାରୀ ନିଲମ୍ବିତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ଚମ୍ପେଇ ସୋରେନ ଗଢ଼ିବ ନୂଆ ଦଳ, ବିଜେପି କରିବ ସମର୍ଥନ। ମହାରାଷ୍ଟ୍ରରେ ଥାନେରେ ବାପାର ଫର୍ଚୁନର ବନାମ ପୁଅର ସଫାରି, ରାସ୍ତା ମଝିରେ ହେଲା ଲଢ଼େଇ, 5 ଜଣଙ୍କ ଉପରେ ଚଢ଼ାଇଲେ ଗାଡ଼ି। ଆନ୍ଧ୍ରପ୍ରଦେଶର ଫାର୍ମ କମ୍ପାନୀ କାରଖାନାରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଆଇସିସିର ନୂଆ ଅଧ୍ୟକ୍ଷ ହେବେ ଅମିତ ଶାହାଙ୍କ ପୁଅ ଜୟ ଶାହା। ଏଲ୍ଏସି ନିକଟରେ ଚୀନ ତିଆରି କରିଥିବା ଆଦର୍ଶ ଗାଁରେ ରହିଲେଣି ଲୋକେ। ପାକିସ୍ତାନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ନିମନ୍ତେ ଇମ୍ରାନ ଖାନଙ୍କ ଆବେଦନ। ଇତିହାସରେ ଆଜି 1979 ଲୋକସଭା ଭାଙ୍ଗିଲେ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡି।